ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଜୁନିୟର ଛାତ୍ରଙ୍କୁ ରାଗିଂ ଅଭିଯୋଗ। ସିନିୟର ଛାତ୍ରମାନେ ହଷ୍ଟେଲରେ ଜୁନିୟର ଛାତ୍ରଙ୍କୁ ଚୁଟି କାଟିବାକୁ ବାଧ୍ୟ କରିବା ସହ ମାଡ଼ ମାରି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଦ୍ୱିତୀୟ ବର୍ଷର ଛାତ୍ରମାନେ ଗତ ରାତିଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ନିଜ ଜିନିଷପତ୍ର ଧରି ମେଡିକାଲ କଲେଜ ବାରଣ୍ଡା ସାମ୍ନାରେ ସେମାନେ ଧାରଣା ଦେଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଏନେଇ ବାରମ୍ବାର ଜଣାଇଥିଲେ ବି କୌଣସି ପଦକ୍ଷେପ ନେଇନଥିଲେ କଲେଜ କର୍ତ୍ତୃପକ୍ଷ। ଏହାକୁ ନେଇ ଆଜି କଲେଜ କ୍ୟାମ୍ପସ ଅଶାନ୍ତ ହୋଇଉଠିଥିଲା। ଏହାପରେ ମେଡିକାଲ ଅଧ୍ୟକ୍ଷ ଏକ ଜରୁରୀ ବୈଠକ ଡକାଇ ଘଟଣାର ସମାଧାନ ପାଇଁ ଉଦ୍ୟମ କରିଥିଲେ। ଅଭିଯୋଗ ଆଧାରରେ ଆଣ୍ଟି ରାଗିଂ ସ୍କ୍ୱାଡ ଦ୍ୱାରା ତଦନ୍ତ କରାଇବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଲିଖିତ ପ୍ରତିଶ୍ରୁତି ମିଳିନଥିବା ହେତୁ ଜୁନିୟର ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଅଭିଯୋଗ ଭିତ୍ତିହୀନ କହିଛନ୍ତି ଛାତ୍ର ସଂସଦର ସାଧାରଣ ସମ୍ପାଦକ।
ଯେହେତୁ ସିଏ ଗୋଟେ କଲେଜର ଡିନ୍ ଓ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ଉପରେ ବି ବହୁତ ପ୍ରେସର ଅଛି, ଆମ ପ୍ରେସର ବି ଅଛି, ସିନିୟର ମାନଙ୍କର ପ୍ରେସର ଅଛି। ତ ସିଏ କହିଲେ କି ସିଏ ଲିଖିତ କିଛି ଦେଇପାରିବେନି, କିଛି ଆସୁରାନ୍ସ ଦେଇପାରିବେନି କି ହଁ ତମକୁ କିଛି ହବନି। ସେ କହିଲେ କି ସେଇଠି 5-6ଟା ସିନିୟର ରହୁଛନ୍ତି, ସିଏ 10ଟା ସିନିୟରକୁ ବୁଝେଇଦେବେ, ସେମାନେ ସେଇ ମେସେଜଟା ପାସ୍ କରିଦେବେ, କିନ୍ତୁ ତାଙ୍କର ଭିତରେ କିଏ 5ଟା 10ଟା ସିନିୟର ଏମିତି ଥିବେ ଯେ ଜାନି ବୁଝିକି ଆସିକି ବାଡେଇବେ, ତ ଆମେ କଣ କରିବୁ?
ପ୍ରଥମ କଥା ହେଉଛି, ସେମାନେ ଯୋଉ ଅଭିଯୋଗ କରିଛନ୍ତି ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ମିଥ୍ୟା। ସେଭଳି କ୍ୟାମ୍ପସରେ କୌଣସି ପ୍ରକାର ରାଗିଂ କି ସେମାନେ ଯୋଉ କମ୍ପ୍ଲେନ କରିଛନ୍ତି କି ତାଙ୍କ ଉପରେ ଯାହା ବି ହଉଛି, ସେସବୁ କିଛି ହଉନି।
ଉଭୟ ପକ୍ଷ ପିଲାଙ୍କୁ ଆମେ ଡାକିଲୁ ଏବଂ ତାଙ୍କ ଭିତରେ ଆପୋଷ ମିଳାମିଶା ହେଇଯାଇଛି ଏବଂ ସେମାନେ ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ ତାଙ୍କ ହଷ୍ଟେଲକୁ ଡାକିକି ନେବେ। ଯେଉଁମାନେ ଆଲଟମେଣ୍ଟ ଯୋଉଠି ଯୋଉ ହଷ୍ଟେଲରେ ଯାହାର ଆଲଟମେଣ୍ଟ ହେଇଛି ସେମାନେ ସେଠିକି ଯିବେ ବର୍ତ୍ତମାନ ଏବଂ ସେଇ ବାତାବରଣ, ସୁସ୍ଥ ବାତାବରଣ ରଖିବେ ବୋଲି ସିନିୟର ପିଲାମାନେ କହିଲେ।